ଦୁନିଆରେ ଆପଣମାନେ ଅନେକ ଦାମୀ ଗାଡ଼ି ଦେଖିଥିବେ ଏବଂ ଦାମୀ ଗାଡ଼ିର ଆପଣ ଭିନ୍ନ ଭିନ୍ନ ପ୍ରକାର ବ୍ରେକ୍ ଦେଖିଥିବେ। କେଉଁଠି ଡିସ୍କ ବ୍ରେକ୍, କେଉଁଠି ଡ୍ରମ୍ ବ୍ରେକ୍ ଅଥବା କେଉଁଠି ଆପଣମାନେ ବ୍ରେକ୍ ଦେଖିଥିବେ। ଏବଂ ତା ସହିତ ଯଦି ଆମେ ଦେଖିବାକୁ ଆପଣଙ୍କୁ ଚାହୁଁଛୁ, ଇଏ ହେଉଛି ବିଶ୍ୱ ନିୟନ୍ତାଙ୍କର ନନ୍ଦିଘୋଷ ରଥ, ଯେଉଁ ରଥରେ ବ୍ରେକ୍ ଲାଗିଲେ ଆପଣମାନେ ଜାଣିପାରୁଥିବେ କି ସାରା ବିଶ୍ୱରେ ମଧ୍ୟ ବ୍ରେକ୍ ଲାଗିଯାଏ। ଏବଂ ସେଇ ବ୍ରେକ୍କୁ ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ ସିଏ ସେଇଭଳି ସେମାନେ ସେଇ ରଥର ବ୍ରେକ୍ କଥା ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ ଯେତେବେଳେ ବିଶ୍ୱ ନିୟନ୍ତାଙ୍କ ରଥରେ ବ୍ରେକ୍ ଲାଗେ, ସେ ବ୍ରେକ୍ କେଉଁଭଳି ଭାବରେ ଲାଗେ। ଇଏ ଗୋଟେ ଭିନ୍ନ କଥା ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ କି ଆପଣ ଦେଖୁଛନ୍ତି, ଯେତେବେଳେ ରଥ ଡାହାଣ ମୋଡ଼ ହେଉଛି ଏବଂ ବାମ ମୋଡ଼ ହେଉଛି ଏବଂ ପରବର୍ତ୍ତୀ ଏ ମୁହୂର୍ତ୍ତରେ ଆପଣମାନେ ଦେଖିପାରୁଥିବେ କି ଧୀରେ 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 ରଥ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ମୋଡ଼ ହେଇଯାଉଛି। ସେଇ ସମୟରେ ରଥରେ କେଉଁଭଳି ଭାବରେ ବ୍ରେକ୍ ଲାଗୁଛି ଏବଂ ଯେତେବେଳେ ବିଶ୍ୱ ନିୟନ୍ତାଙ୍କର ରଥରେ ବ୍ରେକ୍ ଲାଗୁଛି, ସେ ରଥ କେଉଁଭଳି ଭାବେ ରୁହେ, ତାର ଗୋଟେ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ନନ୍ଦିଘୋଷ ରଥ ଡାହାଣ ମୋଡ଼ ହେଇଛି ଏବଂ ଡାହାଣ ମୋଡ଼କୁ ବର୍ତ୍ତମାନ ପୁଣି ଥରେ ବାମ ମୋଡ଼ କରାଯାଉଛି। ଏବଂ ତାରି ଭିତରେ ଯଦି ଆମେ ଆପଣଙ୍କୁ କହିବୁ, ତେବେ ଧୀରେ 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 ରଥ ମେଡ଼ିକାଲ ଛକ କ୍ରସ୍ କରି ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ମାଉସୀ ମା ମନ୍ଦିର ଆଡ଼କୁ ଯାଉଛି। ଲକ୍ଷ ଲକ୍ଷ ଭକ୍ତମାନେ ଅଛନ୍ତି ଏବଂ ତାରି ଭିତରେ ରଥର ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ପ୍ରଥ ସାମ୍ନା ପଟ ରହିଛି, ସେଇ ସାମ୍ନା ପଟରେ ମଧ୍ୟ ତାକୁ ଡାହାଣ ମୋଡ଼ରୁ ବାମ ମୋଡ଼ କରାଯାଉଛି ଏବଂ ବାମ ମୋଡ଼ କରାଯିବା ସହିତ ଲୋକମାନେ ଧୀରେ ଧୀରେ ରଥ ଟାଣୁଛନ୍ତି ଏବଂ ରଥର ବ୍ରେକ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଦିଆଯାଉଛି। ଏବଂ ତାରି ଭିତରେ ଯଦି ଆମେ କହିବା ଏବଂ ଇଏ ଯେଉଁ ଗୋଟେ ଭିନ୍ନ କଥା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ରଥର ବ୍ରେକ୍କୁ ଧୀରେ ଧୀରେ ଦିଆଯାଉଛି ଏବଂ ବ୍ରେକ୍ ଦେଇ ଦେଇ ତାର ବାମ ମୋଡ଼ ଏବଂ ଡାହାଣ ମୋଡ଼ କରାଯାଉଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଇଏ ରଥର ବ୍ରେକ୍ କେମିତି। ଇଏ ଯେଉଁ ଆପଣ ତାକୁ ସାମାନ୍ୟ କାଠ ବୋଲି ଭାବିଥାଇ ପାରନ୍ତି, କିନ୍ତୁ ଇଏ ସାମାନ୍ୟ କାଠ ନୁହେଁ ଆଜ୍ଞା, ଇଏ ହେଉଛି ବିଶ୍ୱ ନିୟନ୍ତାଙ୍କ ରଥର ରଥ ବ୍ରେକ୍, ଯାହା ଲାଗିଲେ ଅନେକ ଲୋକଙ୍କର ଅହଙ୍କାର ଭାଙ୍ଗିଯାଏ। ଯାହା ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ରଥର ବ୍ରେକ୍ ଲାଗିଲା ପରେ ଆପଣମାନେ ଦେଖିପାରୁଥିବେ କି ରଥ ପରିବର୍ତ୍ତନ ହେଉଛି। ଏବଂ ତା ସହିତ ଯଦି ଆମେ କହିବା, ତେବେ ରଥରେ ଖାଲି ବାମ ମୋଡ଼ରୁ ଡାହାଣ ମୋଡ଼, ଡାହାଣ ମୋଡ଼ରୁ ବାମ ମୋଡ଼ କରିବା ପାଇଁ କେତେ ସଂଖ୍ୟାରେ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, କେତେ ସଂଖ୍ୟାରେ ତା ଭକ୍ତମାନେ, କେତେ ସେବାୟତମାନେ ଅଛନ୍ତି ଏବଂ ତା ସହିତ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ସିଧାସଳଖ ଭାବରେ ବର୍ତ୍ତମାନ ରଥରେ ବ୍ରେକ୍ ଲଗାଉଛନ୍ତି ଏବଂ ରଥରେ ବ୍ରେକ୍ ଲଗାଇ ରଥକୁ ପରିବର୍ତ୍ତନ କରୁଛନ୍ତି, ରାସ୍ତା ବଦଳାଉଛନ୍ତି ଏବଂ ବିଶ୍ୱ ନିୟନ୍ତାଙ୍କୁ ନବଦିନାତ୍ମକ ଯାତ୍ରା ପାଇଁ ଆଗକୁ ନେଇଯାଉଛନ୍ତି। କ୍ୟାମେରା ପର୍ସନ ରାକେଶ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।